ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ପଲ୍ଲବୀ ଆଜି ରାଜଙ୍କ କଥା ନ ଶୁଣି ହସ୍ପିଟାଲରୁ କାନ୍ଦି କାନ୍ଦି ଚାଲିଯାଆନ୍ତି। ସେପଟେ ରାଜ ଯାଇ ତାଙ୍କ ବାପାଙ୍କୁ କୁହନ୍ତି, ହଁ ଡାଡ୍, ଏ ଦୁନିଆରେ ସବୁଠାରୁ ବୋକା ମଣିଷ ହେଉଛି ମୁଁ। ପଲ୍ଲବୀଙ୍କ ମ୍ୟାଟରରେ ମୁଁ ବହୁତ ସହି ସାରିଲିଣି, ଆଉ ଏବେ ମୋ ପ୍ରପୋଜାଲ ଯାଇ ଫେରାଇ ଆଣିବି। ସେ ଯଦି ତାଙ୍କ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ, କିନ୍ତୁ ମୁଁ ସେମିତି ବଞ୍ଚିବାକୁ ଚାହେଁନି। ମୁଁ ପୁରା ଅଣନିଶ୍ୱାସୀ ହୋଇଗଲିଣି। ତାଙ୍କ ସହିତ ପ୍ରତି ମୁହୂର୍ତ୍ତରେ କେବଳ ଏ କଥା ହିଁ ଶୁଣି ଆସୁଛି ଯେ ସେ ମୋ ବିଷୟରେ କ'ଣ ଭାବୁଥିବେ, କ'ଣ ଫିଲ୍ କରୁଥିବେ, ଆଉ ମୁଁ ତାଙ୍କର କ'ଣ। କିନ୍ତୁ ଏସବୁ କଥା ଶୁଣି ସାରିଲା ପରେ ଡାଡ୍, ଏବେ ଆପଣ କୁହନ୍ତୁ, ପଲ୍ଲବୀଙ୍କ ଲାଇଫରେ ମୁଁ କ'ଣ କିଛି ବି ନୁହେଁ? ମୁଁ ଭଲ ଭାବରେ ଜାଣିସାରିଲିଣି ଡାଡ୍, ସେ କେବଳ ମୋ ସହିତ ଆଉ ମୋ ଇମୋସନାଲ ସହ ଖେଳୁଛନ୍ତି ଆଉ ଏସବୁ ଜାଣିଶୁଣି କରୁଛନ୍ତି। ମୁଁ ଚାହୁଁଛି ତାଙ୍କୁ କହିଦେବି ଯେ ବାହାଘର କଥା ଭୁଲି ଯାଆନ୍ତୁ। ସେପଟେ ରାଜଙ୍କ ବାପା କୁହନ୍ତି, କେବଳ ତୁ ନୁହେଁ ରାଜ, ମୁଁ ମଧ୍ୟ ପଲ୍ଲବୀଙ୍କର ଏସବୁ ବ୍ୟବହାର ଦେଖି ପୁରା ଥକି ଗଲିଣି। କିନ୍ତୁ ରାଜ, ତାପରେ ବି ମୁଁ ତତେ ଗୋଟିଏ କଥା କହୁଛି, ଏମିତି ତରବର ହୋଇ କୌଣସି ଡିସିସନ ନେଉନୁ ତ। ତୁ ପଲ୍ଲବୀଙ୍କୁ ହସ୍ପିଟାଲରୁ କାନ୍ଦି ଯିବାର ଦେଖିଲୁ, ତାଙ୍କୁ ଡାକିଲୁ, କିନ୍ତୁ ସେ ଶୁଣିଲେନି। ତୁ ତାଙ୍କୁ ଅଟକାଇଲୁ, ତାପରେ ବି ସେ କହିଲେ ଯେ ପରେ କହିବେ। ତା ମାନେ ତାଙ୍କ ସହିତ ନିଶ୍ଚୟ କିଛି ଘଟଣା ଘଟିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ କ'ଣ ରିମଝିମକୁ ଭେଟିବା ପାଇଁ ହସ୍ପିଟାଲକୁ ଆସିଥିଲେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।